ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଦାନମାଝୀ ସାଜିଛନ୍ତି ଆଦିବାସୀ ବହୁଳ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବର୍ଫା ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକ। ଆମ୍ବୁଲାନ୍ସର ସେବା ଅଭାବରୁ ଡେରିରେ ପହଞ୍ଚିବା ସହ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କ ଅବହେଳାରୁ 3 ଦିନ ହେବ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହି ବୁଧବାର ସନ୍ଧ୍ୟା 6ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଶରୀର ଘରେ ପହଞ୍ଚାଇବା ପାଇଁ ମହାପ୍ରାଣ ଗାଡ଼ିର ବ୍ୟବସ୍ଥା ମଧ୍ୟ ନକରି ପୋଲିସ ଲଗାଇ ଗୁଣ୍ଡାଗର୍ଦ୍ଦି କରିବା ଫଳରେ ଶେଷରେ ଗ୍ରାମବାସୀମାନେ ଅନ୍ୟ ଉପାୟ ନ ପାଇ କାନ୍ଧରେ ଶବ ବୋହି ଡାକ୍ତରଖାନାଠାରୁ ଟାଉନ ଥାନା ରାସ୍ତା ଦେଇ ପ୍ରାୟ 7 କିଲୋମିଟର ଦୂରରେ ଥିବା ଭବାନୀପୁର ଗ୍ରାମ ପାଖରେ ପହଞ୍ଚିବା ପରେ ଭବାନୀପାଟଣା ଉପଜିଲ୍ଲାପାଳ ଶ୍ରୀ ସୁଶାନ୍ତ ସିଂ ସହ ଟାଉନ ଥାନା ଇନ୍ସପେକ୍ଟର ଶ୍ରୀ ସତ୍ୟନାରାୟଣ ନନ୍ଦ ପହଞ୍ଚି ପରିଜନ ବର୍ଗଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସମସ୍ତେ ଶବ କାନ୍ଧେଇ ଗ୍ରାମ ଅଭିମୁଖେ ଯାତ୍ରା କରି ପହଞ୍ଚିଥିଲେ। ତେବେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଚିକିତ୍ସା ଠିକ୍ ଭାବରେ ହେଉନଥିବା ବାରମ୍ବାର ଅଭିଯୋଗ କରାଯାଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ଦୃଷ୍ଟି ଦେଉନାହାନ୍ତି। ରାତ୍ର ସମୟରେ ସର୍ବଦା ଡାକ୍ତର ଅନୁପସ୍ଥିତ ରହୁଥିବା ବେଳେ ନର୍ସମାନେ ହିଁ ପ୍ରସବ କରାନ୍ତି। ଏଭଳି ବାରମ୍ବାର ଅବହେଳା କାରଣରୁ ଆଜି ଏକ ଅମୂଲ୍ୟ ଜୀବନ ଚିକିତ୍ସା ଅଭାବରୁ ଚାଲି ଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସୁରଥ ହରିଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଏସଓ ଫେସଓ ସବୁ ଆସିକି ନେଇଯାଅ। ଆମକେ ବାଟେ ଘାଟେ ଗାଡ଼ି ରଖ, ଗାଡ଼ିରେ ଆସିଲା, ଗାଡ଼ି ଆସିଲା, ବସ ବୋଲୁଛନ୍। ହେଡକ୍ୱାର୍ଟରରେ ହସ୍ପିଟାଲରେ କାହିଁକି ଆମକେ ନାଇଁ କହିଲେ? ଆମେ 3 ବଜାରୁ ମୋ ଭଉଣୀ ଖରାପ ହେଇଗଲା ରାତ 3 ବେଲେ 3 ବଜାରୁ। ଏବେ ମୁଇଁ ଆସିକିନା ଡେଡ୍ ବଡି ବାହାର କଲି। ଆଜି ଡେଟ୍ରେ ପୁଲିସ ନେଇ ମାରଲା। ପୁଲିସ କହିଲା ଯେ ଯୋ କାଣା କରବାର ଅଛି କର। ଏବେ ପୁଲିସ ଆସିକିନା ହେବ ଆଇଲା ନା ଗାଡ଼ି ବୋଲୁଛନ୍। ଏଇଟା କାଣା କରୁଛେ ଭାଇ?